ସିଂହାସନୀରେ ଚାଲିଥିଲା ମଟନ ଭୋଜି ଓ ମୁଣ୍ଡନ ପାଇଁ ପ୍ରସ୍ତୁତି। ଅଟୋରେ ଯାଇ ମୁଣ୍ଡନ ହୋଇ ଭୋଜି ଖାଇଥାନ୍ତେ ସମସ୍ତେ। ଆସିଲା ବସ୍, ଅଟୋକୁ ଧକ୍କା ଦେଇ ନେଇଗଲା ୬ ଜଣଙ୍କ ଜୀବନ। ଫେରାର ହୋଇଗଲା ଡ୍ରାଇଭର, ହେଲ୍ପରକୁ ଧରି ପୋଲିସ କରୁଛି ଜେରା। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଲଡ଼କାପଲ୍ଲୀ ଛକ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଅଟୋକୁ ଧକ୍କା ଦେଇ ଘୋଷାଡ଼ି ନେଲା ବସ୍। ଦୁର୍ଘଟଣାରେ ଅଟୋରେ ଯାଉଥିବା ୬ ଜଣ ଯାତ୍ରୀଙ୍କ ମୃତ୍ୟୁ ହୋଇଛି। ଏଥିରେ ୪ ଜଣ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ, ଗୋଟିଏ ଯାତ୍ରୀବାହୀ ଅଟୋ ସୋରଳ ରୋଡ ଏରେଣ୍ଡ୍ରରୁ ସିଂହାସନୀ ପୀଠକୁ ଭୋଜିରେ ଯୋଗ ଦେବାକୁ ଯାଉଥିଲା। ଏହି ସମୟରେ ପୁରୁଷୋତ୍ତମପୁର ଥାନା ଲଡ଼କାପଲ୍ଲୀଠାରେ ଡାଇମଣ୍ଡ ନାମକ ଏକ ଯାତ୍ରୀବାହୀ ବସ୍ ଅଟୋକୁ ଧକ୍କା ଦେଇଥିଲା। ବସ୍ ଅଟୋକୁ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ୬ ଜଣ ପ୍ରାଣ ହରାଇଥିଲେ। ପ୍ରାଣ ହରାଇଥିବା ୫ ଜଣ ଏରେଣ୍ଡ୍ରା ଏବଂ ଜଣେ ପୁରୁଷୋତ୍ତମପୁର ବୋଲି ଜଣାପଡ଼ିଛି। ମୃତକଙ୍କ ମଧ୍ୟରେ ୩ ଜଣ ମହିଳା, ୨ ଜଣ ଶିଶୁ ଏବଂ ଅନ୍ୟ ୨ ଜଣ ପୁରୁଷ ଥିବା ଜଣାପଡ଼ିଛି। ଆହତ ହୋଇଥିବା ୪ ଜଣଙ୍କ ମଧ୍ୟରୁ କିଛି ଲୋକଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜକୁ ଚିକିତ୍ସା ପାଇଁ ସ୍ଥାନାନ୍ତର କରାଯାଇଛି। ସିଂହାସନୀରେ ମୁଣ୍ଡନ କାର୍ଯ୍ୟକ୍ରମ ଥିବାରୁ ଏମାନେ ଅଟୋରେ ଯାଉଥିଲେ। ସେଠାରେ ମଟନ ଭୋଜି ସହ ମୁଣ୍ଡନ ପାଇଁ ଆୟୋଜନ ହୋଇଥିଲା। ହେଲେ ହଠାତ୍ ଘଟିଲା ଏହି ଘଟଣା। ଅଟୋରେ ଯାଉଥିବା ଲକ୍ଷ୍ମୀ କହିଛନ୍ତି, ବସ୍ ଦୁର୍ଘଟଣା ଘଟାଇ ଚାଲିଗଲା। ଏହାପରେ ସେ ବେହୋସ ହୋଇ ତଳେ ପଡ଼ିଗଲେ।
ଗାଡ଼ିରେ ଥିଲି। ତାଙ୍କେ ଏରେଣ୍ଡ୍ରାରୁ ଆଉଥିଲେ, ଆମେ ପୁରସ୍ତମ୍ଭରେ ସେମାନେ ନାତୁଣୀ ବୋଇଲୁ। ଆଉ ସେଇଠି ଅଧ ବାଟରେ ତ ଗାଡି ଲଗେଇଦେଲା, ପଳେଇଲା। ଆଉ ଆମେ ତ ଚେତା ବୁଡିଗଲୁ, ଆଉ କିଛି ଜାଣିନୁ। 10 ଲୋକ ଥିଲୁ।
କୁଆଡେ ଯାଉଥିଲେ ସବୁ?
ଆମେ ସିଂହାସନୀ ଯାଉଥିଲୁ।
କଣ ପାଇଁ?
ଆଜି ପିଲାର ବାଳ ଭାରି ଗଲି କି ବୁଦା ମାରିକି, ହଁ।
ମୁଣ୍ଡନ।
ତାଙ୍କେ ପଳେଇଥିଲେ, ଆମେ ପଛେ ଯାଇଥାନ୍ତୁ।
କେମିତି ଦୁର୍ଘଟଣାଟା ଘଟିଲା, କେମିତି?
କେମିତି ହେଲା ସେ ଭଗବାନ ଜଣା। ଆମେ ତ 3 ଲୋକ ବିଲକୁ ପଳେଇଲୁ, ଆଉ ତାଙ୍କେ ତ 6 ଲୋକ ମରିକିରି ପଡିଛନ୍ତି। ଆଉ
କେତେ ଜଣ?
ବସ୍ ଆଗଆଡୁ ଆସୁଥିଲା ନା ପଛଆଡୁ?
ବସ୍ ପଛରେ ଆଇବାର ମୁଁ ଦେଖିଛି, କିନ୍ତୁ ସେ ମଡେଇକିରି କୁଆଡେ ଗଲା ମୁଁ ଆଉ ଜାଣିନି। ଆମେ ଚେତା ବୁଡି ଯାଇଥିଲୁ, ବିଲରେ ପଡିକିରି, ବିଲରେ ପଡି ଯାଇଥିଲୁ। ଆମେ ଚେତା ଆଇକିରି ଉପରକୁ ଆଇଲା ବେଳକୁ ଆମର ପିଲା ନା ଆଉ ସବୁ ସେ ଭିତରେ ପଡିକି ଅଛନ୍ତି। ଆଉ ଗୋଟେ ଆମର ନାନୀର ପୁଅଟା ସେ ଭିତରେ ମରିକି ଯାହା ପଡିଛି। ଆଉ 6 ଲୋକ ତ ସିଡିଆ ସରିଗଲେ। ଆଉ
ମୋର ପୁତୁରା, ମୋ ପୁରୁଷୋତ୍ତମପୁର, ସେ ବାହା ହେଇଛି କୋଠାର ସିଂରେ। ତାର ପରିବାର ଫ୍ୟାମିଲି, ମାମୁଁ ମାଇଁ ଏମାନେ ସବୁ ଆସୁଥିଲେ, ସିଂହାସନୀ ଯିବା ପାଇଁ ଆସୁଥିଲେ। ବାଟରେ ପୁରୁଷୋତ୍ତମପୁର ପଡ଼ିବା ଯୋଗୁଁ, ଯେହେତୁ ମୋର ଯିଏ ନାତୁଣୀ ଗୋଟେ, ମୋର ବଡ଼ ଭାଉଜ, ଏସବୁ ଗାଡ଼ିରେ ଚଢ଼ିଥିଲେ।
ଶୁଣି
ଆସିଲା ପରେ ରାସ୍ତାରେ ତ ମର୍ମନ୍ତୁଦ ଦୁର୍ଘଟଣା ଘଟିଲା, ଯେଉଁଟାକି ଗାଡ଼ି, ବସ୍, ଅଟୋ ଏମିତି ଧକ୍କା ହେଇଛି, ଯେଉଁଟାକି ଆପଣ ଫଟୋ ଚିତ୍ର ଦେଖିଲେ ଆପଣ ନିଜେ ଆକଳନ କରିପାରିବେ। ଡ୍ରାଇଭର ମାନେ ମଦ୍ୟପ ଡ୍ରାଇଭର କି କ'ଣ, କେମିତି କ'ଣ ହେଇଛି। ପ୍ରଫେସନାଲ ଡ୍ରାଇଭର ଯଦି ହେଇଥାନ୍ତା, ଏମିତି ଦୁର୍ଘଟଣା ଘଟିନଥାନ୍ତା।
ବସ୍ ଦୁର୍ଘଟଣା ଘଟାଇ କ୍ଷିପ୍ର ଗତିରେ ପୁରୁଷୋତ୍ତମପୁର ଚାଲିଯାଉଥିଲା। ଏତିକିବେଳେ ଖବର ପାଇ କିଛି ଲୋକ ବସ୍କୁ ଅଟକାଇଥିଲେ। ଏହାପରେ ବସ୍ ସହ ହେଲ୍ପର ଥାନାରେ ଅଟକ ରହିଛନ୍ତି। ତେବେ ଡ୍ରାଇଭର ଚମ୍ପଟ ମାରିଥିବା ଜଣାପଡ଼ିଛି। ପୋଲିସ ଘଟଣାର ତଦନ୍ତ କରୁଛି। କେଉଁ କାରଣରୁ ଦୁର୍ଘଟଣା ଘଟିଲା, ଡ୍ରାଇଭର ମଦ ପିଇ ଗାଡ଼ି ଚଳାଉଥିଲେ କି ନାହିଁ, ସେ ସମ୍ପର୍କରେ ତଦନ୍ତ ହେଉଛି। କେମିତି ଦୁର୍ଘଟଣା ଘଟିଲା ସେ ସମ୍ପର୍କରେ ହେଲ୍ପର କିଛି ଜାଣିନଥିବା କହିଛନ୍ତି।
ଆଜି ସକାଳୁ ଗୋଟେ ଖବର ମିଳିଲା ପୁରୁଷୋତ୍ତମପୁର ଥାନାକୁ କି ଆମର ଝରଣ ଛକ ଆଉ ମଟର ସର୍ସିଂ ମଝିରେ ଗୋଟେ ସର୍ଟକଟ୍ ରାସ୍ତା ଅଛି, ସେ ପାଖରେ ଗୋଟେ ଲଡ଼କାପଲ୍ଲୀ ଛକ ବୋଲି ଗୋଟେ ଅଛି ଟର୍ଣ୍ଣିଂଟା, ସେ ପାଖରେ ଗୋଟେ ବସ୍ ଆଉ ଗୋଟେ ଅଟୋ ମୁହାଁମୁହିଁ ଧକ୍କା ହେଇଛନ୍ତି ଆଉ ବହୁତ ଇଞ୍ଜର୍ଡ ମଧ୍ୟ ଅଛନ୍ତି। Immediately police and fire brigade ଗଲେ, ସେଠି ସବୁ ରେସ୍କ୍ୟୁ କଲେ। କରିକି ସାଙ୍ଗେ ସାଙ୍ଗେ କୋଦଳା ମେଡ଼ିକାଲ ଆଣିଲେ। କୋଦଳା ମେଡ଼ିକାଲରେ ଡକ୍ଟର 6 ଜଣଙ୍କୁ ଡେଥ୍ ଡିକ୍ଲେୟାର କରିଛନ୍ତି ଆଉ 5 ଜଣ ବର୍ତ୍ତମାନ ବ୍ରହ୍ମପୁର ମେଡ଼ିକାଲକୁ ରିଫର ହେଇଛନ୍ତି। ସେମାନଙ୍କର କଣ୍ଡିସନ ସବୁ ଷ୍ଟେବଲ୍ ଅଛି। ସେ ଜାଗାଟା ତ ଟର୍ଣ୍ଣିଂ ଜାଗା ଭଳିଆ ଦେଖାଉଥିଲା। ଆମେ ଯାହା ସ୍ପଟରେ ଦେଖିଲୁ, ଟର୍ଣ୍ଣିଂ ପଏଣ୍ଟ ମାନେ ଟିକେ ବାଙ୍କ ଭଳିଆ ଅଛି। ଆଉ ବର୍ତ୍ତମାନ ତ ଏବେ ଇନଭେଷ୍ଟିଗେସନ ଜଷ୍ଟ ଷ୍ଟାର୍ଟ ହେଇଛି। କ'ଣ କେମିତି ଆକ୍ସିଡେଣ୍ଟ ହେଲା, ତାଙ୍କର ବହୁତ ଡ୍ରାଇଭରକୁ ପଚାରିଲେ ହିଁ ଜଣାପଡ଼ିବ।
ବସ୍ ଦୁର୍ଘଟଣା ଘଟାଇ ପଳେଇ ଫେରାର ହେଇଯାଇଛି।
ନା, ବର୍ତ୍ତମାନ ଗାଡ଼ି ଆମ ହେଫାଜତ, ପୁଲିସ ହେଫାଜତ, ପୁରୁଷୋତ୍ତମପୁର ପୁଲିସ ହେଫାଜତରେ ଅଛି। ଡ୍ରାଇଭର ତ ନାହିଁ, ହେଲ୍ପରଟା ଅଟକ ଅଛି। ଡ୍ରାଇଭର ଫେରାର ହେଇଯାଇଛି। ଯଥାଶୀଘ୍ର ସେ ମଧ୍ୟ ଗିରଫ ହେଇଯିବ।
ତେବେ ଏହି ଘଟଣାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୋକ ପ୍ରକାଶ କରିବା ସହ ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି। ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ଦେବା ସହ ଆହତଙ୍କ ଚିକିତ୍ସା ପାଇଁ ଉତ୍ତମ ଚିକିତ୍ସା ବ୍ୟବସ୍ଥା ହୋଇଥିବା କହିଛନ୍ତି। ଖଲିକୋଟରୁ ସିଲୁ ବିଶ୍ୱାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।